ଇରାନ ତେଲ ବିକ୍ରି ଉପରୁ ହଟିଲା କଟକଣା। 60 ଦିନ ପାଇଁ ଇରାନର ଅଶୋଧିତ ତେଲ, ପେଟ୍ରୋକେମିକାଲ୍ସ ପରିବହନ ଏବଂ ବିକ୍ରିକୁ ମିଳିଲା ଅନୁମତି। ସୁଇଜରଲ୍ୟାଣ୍ଡ ଶାନ୍ତି ଆଲୋଚନା ପରେ ମିଳିଲା କୂଟନୈତିକ ସଫଳତା। ହରମୁଜ ପ୍ରଣାଳୀ ଖୋଲିବାକୁ ରାଜି ହେଲା ଇରାନ। ପରମାଣୁ କେନ୍ଦ୍ର ତଦାରଖ ପାଇଁ ଆଇଏଇଏକୁ ଅନୁମତି ଦେଲା ଇରାନ। ଏଲିନୋ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କୃଷି ଓ ଜଳସେଚନ ସହ ସମ୍ପୃକ୍ତ ବିଭାଗକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷି ବିଭାଗକୁ ଏକ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କଳାବଜାରୀ ରୋକିବାକୁ ପ୍ରତି ପଞ୍ଚାୟତରେ ଗଠନ ହୋଇଛି ନିରୀକ୍ଷଣ ସମିତି। ଘନେଇଲା ଟିଏମ୍ସି ବିବାଦ। ଅଧ୍ୟକ୍ଷ ପଦରୁ ମମତା ବାନାର୍ଜୀଙ୍କୁ ହଟାଇଲେ ବିଦ୍ରୋହୀ ଟିଏମ୍ସି ବିଧାୟକ। ନିଜକୁ ଅସଲ ତୃଣମୂଳ କଂଗ୍ରେସ ଦାବି କଲେ ବିଦ୍ରୋହୀ ଗୋଷ୍ଠୀ। ଅରୂପ ରାୟଙ୍କୁ ନିଯୁକ୍ତ କଲେ ନୂଆ ଅଧ୍ୟକ୍ଷ। ଟିଏମ୍ସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ବହିଷ୍କାର କଲେ ବିଦ୍ରୋହୀ। ମମତାଙ୍କୁ ମୁଖ୍ୟ ପରାମର୍ଶଦାତା ରହିବାକୁ ଦେଲେ ଅଫର। ଦେଶରେ ଟଳିବ ସାର ସଙ୍କଟ। ମଧ୍ୟପ୍ରାଚ୍ୟରୁ ଆସୁଛି ଚାରି ସାର ବୋଝେଇ ଜାହାଜ। ଚାରି ଜାହାଜ ପାର କଲା ହରମୁଜ ପ୍ରଣାଳୀ। ଖରିଫ ଚାଷ ପାଇଁ ରହିବ ନାହିଁ ୟୁରିଆ, ଡିଏପି ଏବଂ ସଲଫର ସାରର ଅଭାବ। ଖୁବଶୀଘ୍ର ପାରାଦୀପ ସମେତ କୃଷ୍ଣାପଟ୍ଟନମ, କାକିନାଡା ଓ ମୁଦ୍ରା ବୋଝେଇରେ ପହଞ୍ଚିବ ଜାହାଜ। ପୂର୍ବତନ ଶରଣକୁଳ ଥାନା ଅଧିକାରୀ ସସ୍ପେଣ୍ଡ। ଆଇଆଇସି ସୁଜିତ କୁମାର ଦାସଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଅବଧି ସମୟରେ ସେଣ୍ଟ୍ରାଲ ରେଞ୍ଜ ଆଇଜିଙ୍କ ଅଧୀନରେ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ। ଜନୈକା ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନ। କୋଚିଂ ସେଣ୍ଟର ପାଲଟିଲା ଶ୍ମଶାନ। ଲକ୍ଷ୍ନୌର ଆଲିଗଞ୍ଜରେ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡରେ 15 ଜଣଙ୍କ ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଦ୍ୱିତୀୟ ମହଲା ଛାତରୁ ତଳକୁ ଡେଇଁଲେ। ନିଆଁକୁ ଆୟତ୍ତ କରିବାକୁ 14 ଦମକଳ ଗାଡ଼ି ସହ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ସର୍ଟ ସର୍କିଟ୍ ନା ଆଉ କିଛି, ଅଗ୍ନିକାଣ୍ଡର କାରଣ ଖୋଜା ଆରମ୍ଭ। ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି ପରେ କେନ୍ଦ୍ରରେ ଆକ୍ସନ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ବ୍ରାଞ୍ଚ ମ୍ୟାନେଜର ନିଲମ୍ବିତ। ଆଦିବାସୀ ଗ୍ରାହକ ଜିତୁ ମୁଣ୍ଡାଙ୍କୁ ହଇରାଣ କରିବା ପରେ କାର୍ଯ୍ୟାନୁଷ୍ଠାନ। ଗରିବ ଗ୍ରାହକଙ୍କୁ ହଇରାଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ରର ଚେତାବନୀ।